ସୋର ଡାକ୍ତରଖାନାରେ ଚାଲିଛି ଦଲାଲି କାରବାର। ସାଧାରଣ କର୍ମଚାରୀଙ୍କୁ ଟଙ୍କା ମଗାଯାଉଛି ତ କେତେବେଳେ ଡାକ୍ତରଙ୍କୁ ଧମକ। ଦିନ ରାତି 24 ଘଣ୍ଟା ଡାକ୍ତରଖାନାରେ କ'ଣ ପାଇଁ ରହିଛି ଦଲାଲମାନଙ୍କ ଡେରା? ଏଭଳି ଦଲାଲମାନଙ୍କୁ ପ୍ରୋତ୍ସାହନ ଦେଉଛି କିଏ? କାହା ସାହସ ବଳରେ ଦଲାଲଙ୍କ ଦଲାଲି ସୀମା ପାର ହେଉଛି? ହଁ ଆଜ୍ଞା, ସୋର ଡାକ୍ତରଖାନାରେ ଚାଲିଛି ଦଲାଲି କାରବାର। ଜଣେ ଦୁଇ ଜଣ ନୁହଁ, ପ୍ରାୟ ଅଧିକାଂଶ କର୍ମଚାରୀ ଦଲାଲମାନଙ୍କ ଦଲାଲିର ଶିକାର ହେଉଛନ୍ତି। 100 ନୁହଁ କି ହଜାର ନୁହଁ, ଲକ୍ଷ ଲକ୍ଷ ଟଙ୍କା ମାଗୁଛନ୍ତି ଦଲାଲ। ଟଙ୍କା ନଦେଲେ ଚାକିରିରୁ ବାହାର କରିଦେବେ, ନଚେତ୍ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦେଉଛନ୍ତି ଧମକ। ଜଣେ ବରିଷ୍ଠ ବ୍ୟକ୍ତି ବିଶେଷଙ୍କ ସମ୍ପର୍କୀୟ ବୋଲି ପରିଚୟ ଦେଇ ଡାକ୍ତରଖାନାରେ ସାଧାରଣ କର୍ମଚାରୀଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି ଦଲାଲ। ଡାକ୍ତରଖାନା ପରିସରରେ ପ୍ରବେଶ ଦୂରର କଥା, କିନ୍ତୁ ଡାକ୍ତରଖାନା ଭିତରେ ଦଲାଲମାନଙ୍କ ପ୍ରବେଶକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। କିଏ ଡାକ୍ତରଖାନା କର୍ମଚାରୀଙ୍କୁ ଲାଞ୍ଚ ମାଗୁଛି ତ କିଏ ସେବା ନାଁରେ ଟଙ୍କା ମାଗୁଛି। ରୋଗୀଙ୍କୁ ସୁବିଧାରେ ରକ୍ଷଣାବେକ୍ଷଣ ପାଇଁ 4000 5000 ଟଙ୍କା ଦରକାର ହେଉଛି ବୋଲି ଦଲାଲଙ୍କ ଦଲାଲି ଦେଖିବାକୁ ମିଳିଛି। ଏଭଳି ଦଲାଲି କାରବାର ସାମ୍ନାକୁ ଆସୁନାହିଁ ନା ଜାଣି ଜାଣି ଅଣଦେଖା କରୁଛନ୍ତି ଭାରପ୍ରାପ୍ତ ଅଧିକାରୀ? ଦଲାଲମାନଙ୍କ ଦଲାଲି ସବୁଠି ଚର୍ଚ୍ଚାରେ ରହିଥିବା ବେଳେ ଭାରପ୍ରାପ୍ତ ଅଧିକାରୀଙ୍କ ଚୁପ୍ ରହିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏମିତି କ'ଣ ରହସ୍ୟ ରହିଛି ଯେ ଭାରପ୍ରାପ୍ତ ଅଧିକାରୀ ନୀରବ ରହିଛନ୍ତି? କ'ଣ ଦଲାଲମାନଙ୍କ ଧମକରେ ଭୟଭୀତ ଅଛନ୍ତି ନା ଆଉ କିଛି ହୋଇପାରେ ରହସ୍ୟ? କେବଳ ଏତିକିରେ ସରିନାହିଁ ଦଲାଲଙ୍କ ଦଲାଲି। ସୀମା ପାର କଲେଣି ଦଲାଲମାନେ। ମହିଳା କର୍ମଚାରୀଙ୍କୁ ପ୍ରେମ ସମ୍ପର୍କ ରଖିବାକୁ ବାଧ୍ୟ କରୁଛନ୍ତି, ନଚେତ୍ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଦେଉଛନ୍ତି ଧମକ। ସୋର ଡାକ୍ତରଖାନାରେ ଏଭଳି ହୀନ ଓ ଲଜ୍ଜା ପରିସ୍ଥିତି କେବେ ହେବ ଦୂର ଏବଂ ଦଲାଲମାନଙ୍କୁ ଡାକ୍ତରଖାନା ପରିସର ଭିତରକୁ ପ୍ରବେଶ ନିଷିଦ୍ଧ ହେବ କେବେ, ତାହା ଦେଖିବାକୁ ରହିଲା ବାକି। Bureau report, TV TMDL.